ଜନତା ନ୍ୟୁଜ୍‌କୁ ସ୍ୱାଗତ। ଆଜି ଏକ ଅଭାବନୀୟ ଘଟଣା ଭୁବନେଶ୍ୱର ବଡଦା ହସ୍ପିଟାଲରେ ଘଟିଯାଇଛି। କିଛି ଦିନ ତଳେ ବାଳକାଟି ଅଞ୍ଚଳର ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିର ଗୋଡ଼ରେ ଆଘାତ ଲାଗିଥିଲା। ସେ ବଡଦା ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଆଜି ତାର ଅସ୍ତ୍ରୋପଚାର ହେବାର ଥିଲା, କିନ୍ତୁ ଗତକାଲି ତାର ମୃତ୍ୟୁ ଘଟିଯାଇଛି। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଭୁଲ ଇଞ୍ଜେକ୍ସନ ଦେଇ ରୋଗୀଙ୍କୁ ମାରିଦେଇଛନ୍ତି। ଅପରପକ୍ଷରେ ହସ୍ପିଟାଲ କର୍ତ୍ତୃପକ୍ଷର ଅଭିଯୋଗ ଯେ ରୋଗୀ ଯନ୍ତ୍ରଣା ସହି ନପାରି ପେନ୍ କିଲର ଇଞ୍ଜେକ୍ସନ ଦେବା ପାଇଁ ନର୍ସଙ୍କୁ କହିଥିଲେ। ତେବେ ଇଞ୍ଜେକ୍ସନ ଦେବା ପରେ ସେହି ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ପରେ ରୋଗୀଙ୍କ ସମ୍ପର୍କୀୟ ଲୋକମାନେ ପୋଲିସ ଉପସ୍ଥିତିରେ ପାଟିତୁଣ୍ଡ କରିଥିଲେ ଓ ହସ୍ପିଟାଲର କାଚ ଭାଙ୍ଗି ଦେଇଥିଲେ। ତେବେ ରୋଗୀଙ୍କ ସମ୍ପର୍କୀୟ ଓ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଭୁବନେଶ୍ୱର ଜ୍ଞାନନ୍ଦ ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନୂଆ ବର୍ଷର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Wish you all a very happy new year.
ନମସ୍କାର, ମୁଁ ବବି ମିଶ୍ର। ଜନତା ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ 2021 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏ ବର୍ଷଟି 2020 ଭଳି ନ ହେଉ। କରୋନା ଭାଇରସକୁ ପ୍ରଭୁ ନିପାତ କରନ୍ତୁ। 2021ରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଓଠରେ ହସ ଫୁଟୁ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ।
Hello guys, this is Shailendra Samantaray. ଆମ ଟ୍ରେଣ୍ଡିଂ ନାଉ ଟିମ୍ ତରଫରୁ ନ୍ୟୁ ଇୟର very very happy new year to every one of you, and ଜନତା ନ୍ୟୁଜ୍ର ସବୁ ମେମ୍ବର୍ସ ମାନଙ୍କୁ ଆମ ତରଫରୁ very happy new year. Stay safe, stay healthy and be happy.